ସିସି କ୍ୟାମେରା କିଛି
ମିଳିଲା
କହିବ।
କୋଉ ଜାଗାଟା ଭାଙ୍ଗିଛି? ଆଙ୍ଗୁଠି ଦେଖୁନୁ, ଟିପରେ ଟିପରେ ଦେଖ। ହଁ, ସେ ସବୁଆଡ଼େ ଦେଖୁନୁ।
ସେଇଟା ମିଳିଲେ, ସେଇଟା ମିଳିଲେ।
ଏଇଟା ହଉନି।
ବାହାରୁ ବାହାରୁ।
ଭିଡ଼ ଭିଡ଼। କାହିଁ କ୍ୟାମେରାଟା ମେନ୍ ପଇସା ବାକ୍ସଟା ଏଇଟା କି ନା କ'ଣ?
ଲକରଟା।
ମେନ୍ ସେଇଟା, ଏଇଟା ମଗା ହେଇଛି।
ଆଉ ଟିକେ ଭିଡ଼ୁନ। ହଁ, ଭିଡ଼ୁନ। ସେଇଟା ତଳଟା ଭିଡ଼ି ଦଉନ। ହଁ। ହଁ, ବୁଲିଆ ବୁଲା।
ଏମିତି ଖମ୍ବକୁ ଧରିକିରି ଓହ୍ଲେଇବାକୁ ବାହାରିଲା ବେଳକୁ ସେ ଖମ୍ବକୁ ଧରିକି ରହିଯାଇଛି, ଆଉ ସେ ଯାଇପାରୁନାହାନ୍ତି। ଧରା ହେଲେ ଏମିତି ରହିଛନ୍ତି, ଆଉ ଯାଇପାରୁନାହାନ୍ତି।
କୋଉଠି ଇଞ୍ଜିନିୟର କଲେଜ ହବ, କଲେଜରେ ପାଠ ପଢି ପିଲା ଲାଭ କ'ଣ? ପିଲା ତ ବେକାରୀ ହେଇକି ବସିଛନ୍ତି, କିଛି କରିପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲା ପାଠ ପଢ଼ିଲେ, ସେଥିରୁ ପାଇବା ପାଠ। 15 ବର୍ଷ ଇଣ୍ଟରଭ୍ୟୁ ଦେଉଛୁ, ଦେଖିଲା ବେଳକୁ ପିଲାଙ୍କୁ 30 ବର୍ଷ ଯାଇ ବସେଇଲୁଣି, ଚାକିରି ଦଉନାହିଁ। ଆରେ ସେଇ କଣ୍ଟ୍ରାକ୍ଟ ଦେ 5-6 ହଜାର, ତାଙ୍କ ପେଟଟା ସିଏ ପୋଷନ୍ତୁ। ଆଉ ତାଙ୍କ ପେଟଟା ଯଦି ଉପାସ ରହିବ, ସେ କ'ଣ କରିବେ? ଚୋରି କରିବେ, ନାରୀ କରିବେ, ମଣିଷ ମାରିବେ।
ଏପର୍ଯ୍ୟନ୍ତ ଯେଉଁ ଖବର ଅଛି, ଆଟେମ୍ପ୍ଟ ହେଇଛି, ପାଖାପାଖି 2-3 ହଜାର ଟଙ୍କା ଯାଇଛି। ଆଉ ତ ଏପର୍ଯ୍ୟନ୍ତ କିଛି ଖବର ନାହିଁ ଯିବାର। ବାକି ଆମର ଇନଭେଷ୍ଟିଗେସନ୍ ଚାଲିଛି। କିଛି ଲୋକ ଉପରେ ଯାହା ଉପରେ ଡାଉଟ୍ ହେଇଛି, ପଚରା ପଚରି ଚାଲିଛି। ତା ଛଡ଼ା ଆମର ଯେଉଁ ଡ୍ରଗ୍ସ, ଯେଉଁ ଆମର ବ୍ରାଉନ୍ ସୁଗର ଡ୍ରାଇଭ୍ରେ ଯେଉଁ ହେଇଛି, ତାର 15 ଜଣ ଆଜି ଗିରଫ ହେଇଛନ୍ତି ଡ୍ରଗ୍ ପେଡଲର। और ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ପୁରୀରୁ ବ୍ରାଉନ୍ ସୁଗର ଫ୍ରି କରିବାର ପୁଲିସର ଯେଉଁ ପ୍ରୟାସ ଚାଲିଛି, ସେଠି ଆମକୁ ବହୁତ ଲୋକ ସପୋର୍ଟ ଷ୍ଟାର୍ଟ କଲେଣି, ବହୁତ ଇନଫର୍ମେସନ୍ ଦେବାକୁ ଷ୍ଟାର୍ଟ କଲେଣି। ଆପଣ ମାଧ୍ୟମରେ ମୁଁ ପର୍ସନାଲ୍ ରିକ୍ୱେଷ୍ଟ କରିବି କି ମୋର ନମ୍ବର ସବୁକୁ ଦିଆହେଇଛି, ପର୍ସନାଲ୍ ନମ୍ବର, ସେଠି ଯାହା ପାଖରେ ଯେଉଁ ଇନଫର୍ମେସନ୍ ଥିବ ସେଇଟା ଆମକୁ ଦେବେ। ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଡିଟେଲ୍ ଆସିଲା ପରେ, ଲୋକ କଲା ପରେ ଆମେ ତାକୁ ଡିଟେକ୍ଟ କରିଦେବା କେସ୍।